ଓହୋ।
ବେଶୀ ଡ୍ରାମା କରିବା ଦରକାର ନାହିଁ। ୟୁନିଫର୍ମ ପିନ୍ଧିକି ଆସିନ କାହିଁକି? ମ୍ୟାଟ୍ରନ୍ ଆଭା, ୟାର ସାଲାରୀରୁ 50 ରୁପିସ୍ କାଟିଦବ।
ସାରାଲି, अब ସାରାଲି ବି ମିଳିବ?
ଚନ୍ଦ୍ରମଣି ସାରଙ୍କର ତଳ ନିଶ ଉପରକୁ ହେଲା, ହେଲେ ଏଯାଏଁ କାହାର ସାଲାରୀ ମିଳିଲାନି। ତତେ ମିଳିବା ଭାଗ୍ୟର କଥା।
କେତେ କେତେ ମିଳିବ?
4 digit number. Matron ଆଭା, କବିତାକୁ ନେଇକି ଆସ।
ମତେ ସାରାଲି ମିଳିବ 4000।
ଆଲୋ ଏଇ ଏଇ ପାଗେଳି, ଆରେ 4000 ନୁହଁ, 4 ଅଙ୍କ ବିଶିଷ୍ଟ ସଂଖ୍ୟା।
ଆଚ୍ଛା, ଯାହା ବି ହଉ, ମୁଁ ଆଜି ବହୁତ ଖୁସି। ପ୍ରକାଶ, ତୋ ମୋବାଇଲଟା ଦେଲୁ। ଦେ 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 ଦେ।
ଦଉ ଦଉ ଦଉ।
ନମ୍ବରଟା କେତେ? ହଁ, 98611400।
ହ୍ୟାଲୋ।
ହ୍ୟାଲୋ ପିଟୁ ଭାଇ।
ହଁ, କହ।
ମତେ ନା, ହଁ, ମତେ ନା ସାରଳା ମିଳୁଛି।
ସାରଳା ନା ମଙ୍ଗଳା, ସାଲାରୀ ସେଇଟା।
ନାଇଁ ନାଇଁ ନାଇଁ, ମତେ ସାଲାରୀ ମିଳୁଛି, ସାଲାରୀ।
ଆବେ, ମାଲ କେତେ ମିଳିବ କହ।
ଚାରି ଅଙ୍କ ବିଶିଷ୍ଟ, ପିଟର ଭାଇ।
ଆବେ, ଏଠି 20,000 ଟଙ୍କା ଦରକାର। ହଁ, ପୁରା 20,000। ଏଇ ନେ ନେ ନେ, ଆଇସ କଥା ହ।
ହ୍ୟାଲୋ ଶ୍ରୀଦେବୀ, ତୋ ପାଇଁ ମୁଁ ଗର୍ବରେ ଫାଟି ପଡୁଛି।
ସେଟା ଗର୍ଭ ନୁହେଁ, ଗର୍ବ।
ଓହୋ, ନାଇଁ ନାଇଁ, ଗର୍ଭ ନୁହେଁ, ଗର୍ବରେ ଫାଟି ପଡୁଛି। ମାଲୋ, ଏ ପୁରା ଅପ୍ସରା କଲୋନୀ ତୋ ପାଇଁ ଗର୍ବିତ। ମୁଁ ବହୁତ ଖୁସି ମା। ଆରେ, ଟିକେ ଜୋରେ କହ ସମା। ଏ ମା, ମୁଁ କଣ କହୁଥିଲି କି, ତୁ ପଇସା ପଠେଇବୁଟି? ହଁ, ତୁ ପଠା, ମୁଁ ଏମାନଙ୍କୁ ପଇସାଟା ପୋତି ଦଉଛି।
ହଁ, ଆସୁଛି ଆସୁଛି। ହଁ, ପଠେଇବି ମା, ପଠେଇବି। ହଉ, ତୁ ରଖେ, ମୋ ସୁଟିଂ ଚାଲିଛି, ସୁଟିଂ ଚାଲିଛି। ଆସୁଛି ଆସୁଛି।
ଆଲୋ, କଣ ହେଲା? ମୁହଁ କାଇଁ ଶୁଖଉଛୁ? ଆଲୋ, ସାଲାରୀ ପାଇବୁ, ଖୁସି ହ।
ଖୁସି ହେବି। ଚାଲୁନୁ ଡ୍ୟାନ୍ସ କରିବା। ବାବୁସାନର ଗୀତ ଲଗା ଲଗା ଲଗା।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି। ଯିଏ ରଖିବ ପାନେ ଚାଖିବ, ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଶ୍ରୀଦେବୀ, ଆଇ ହାରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ବୋଲ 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 ବୋଲ, ବୁଲିଯା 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 ବୁଲିଯା, ଏପଟେ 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 ଏପଟେ। ହଁ, ଆହା, କି ସୁନ୍ଦର ନାଚ! ଓହୋ ଓହ ଓହୋ ଓହୋ ଓହୋ।
ଏଇଟା ଗଲା କୁଆଡେ?
ଯୁଆଡେ ଯିବ ଯାଉ, ସେ ଡକ୍ଟର ରୁହି ନା ସିଷ୍ଟର ଶ୍ରୀଦେବୀ, ସେ କବିତାକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ଓ ମାଇ ଗଡ୍, ତୁ ତାକୁ ସତରେ ମାରିବୁ ନା କଣ?
ଶୋଇବା ଠାରୁ ବେଶୀ, ମରିବା ଠାରୁ କମ୍। ଆଚ୍ଛା, ତା ପାଖରେ କିଏ ଅଛି?
ମ୍ୟାଟ୍ରନ୍ ଆଭା।
କିଛି ନା କିଛି ବାହାନା କରି ତାକୁ ସେଠୁ ବିଦା କର, ଯାଅ।
ଜମା ଟେନସନ ହନି। ଏବେ ତୋର ଯାହା ପ୍ରୋବ୍ଲେମ ହବ ମତେ କହିବୁ, ନହେଲେ ଶ୍ରୀଦେବୀକୁ କହିବୁ, ବୁଝିଲୁ?
ମ୍ୟାଡାମ ଆଭା, ଆପଣଙ୍କର ଫୋନ କଲ୍ ଆସିଛି। ଏବେ ଦେହ ଭଲ ଅଛି ନା?
ଭଲ କ'ଣ, ମରି ଯାଇଥିଲେ ତ ଏନେ ଘଣ୍ଟେ ହୁଅନ୍ତାଣି।
କାଇଁ?
ସେ ଐଶ୍ୱର୍ଯ୍ୟା ମତେ ମାରି ଦେଇଥାନ୍ତା। ଦେଇଛି ଭଲ କି ପାନେ। ସେ ଝିଅ ମତେ କ'ଣ ଭାବିଛି କି, ଦି ଜନ୍ମ ଯାଏଁ ଭୁଲିବନି।
ଶ୍ରୀଦେବୀ, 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 ଶ୍ରୀଦେବୀ। ୟାର କ'ଣ ହେଲା? ମୁଁ କିଛି କରିନି। ତମେ କାହିଁ ବସିଛ? ଉଠ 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 ଉଠ, ଶୋଇପକ। ଐଶ୍ୱର୍ଯ୍ୟା, ମୁଁ କିଛି କରିନି। ମ୍ୟାଡାମ, ଉଠ। ମଟର ତ ଠିକ ଅଛି, ତମର ପୁଣି କ'ଣ ହେଲା? ଆରେ ଉଠୁନା।
ତା ମୋଟର ଚାଲୁ କି ନ ଚାଲୁ, ମୋ ଭଳି 10 HPର ମୋଟରକୁ ତୁ ବଞ୍ଚେଇ ଦେଲୁ। ତୁ ମୋ ଦେବୀ, ତୁ ମୋ ଠାକୁରାଣୀ।
ଦେବୀ ଠାକୁରାଣୀ ନାଇଁ, ଏଣୁ ତେଣୁ କଥା କହି ମତେ ଫାଟ କରିଦେବା ଚକ୍କରରେ ଅଛୁ। ମୁଁ ସବୁ ବୁଝୁଛି।
ଆମ ଗ୍ରାମ ଦେବତୀଙ୍କ ରାଣ, ମୁଁ ଆଖି ଛୁଉଁଛି, ତମେ ଗୋଟାପଣେ ଠାକୁରାଣୀ।
ଆସନ୍ତୁ ମ୍ୟାଡାମ, ଆସନ୍ତୁ। ଏଇ ଦେଖନ୍ତୁ, ଶ୍ରୀଦେବୀ କେମିତି ଐଶ୍ୱର୍ଯ୍ୟାକୁ ଇଞ୍ଜେକ୍ସନ ଦେଇ ବେହୋସ କରିଦେଇଛି। ଦେଖୁନାହାନ୍ତି, ଦେଖନ୍ତୁ। ନାଇଁ, ଫୁଲେ ମିଛ କହୁଛି।
ତାହେଲେ ଐଶ୍ୱର୍ଯ୍ୟା ପଡ଼ିଲା କେମିତି?
ଡାଲା ଅଟୋ ଟ୍ରକ୍ ଯେମିତି ଧକ୍କା ହୁଅନ୍ତି, ମୁଁ ସେମିତି ଧକ୍କା ହେଇଗଲି, ବାସ୍ ସେତିକି, ଆଉ କିଛି କରିନି।
ସିଷ୍ଟର ଶ୍ରୀଦେବୀ ଠିକ କହୁଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ ମୋତେ ମାରିବାକୁ ଆସିଥିଲେ। ଆଉ ସିଷ୍ଟର ଶ୍ରୀଦେବୀ ଠିକ ଟାଇମରେ ପ୍ରକଟ ହେଲେ।
ପ୍ରକଟ ହେଲେ?
ହଁ, ମଣିଷ ଆସେ କିନ୍ତୁ ଦେବୀ ପ୍ରକଟ ହୁଅନ୍ତି। ଜୟ ମା ସିଷ୍ଟର ଦେବୀ କି, ହରିଓମ ନର୍ସିଂ ହୋମ ବାସିନୀ ମହାଦେବୀ କି। ଚାହିଁଛ କ'ଣ? ସମସ୍ତେ ଜୟ କହୁନ।
କେହି ବି ଜୟ କହିବେନି। ଏମିତି ପେସେଣ୍ଟ କେମିତି ଆସୁଛନ୍ତି କେଜାଣି?
ଗୋଟେ ମିନିଟ୍। ଶ୍ରୀଦେବୀ ଯଦି ଐଶ୍ୱର୍ଯ୍ୟାକୁ ଇଞ୍ଜେକ୍ଟ କରିଛି, ତାହେଲେ ଐଶ୍ୱର୍ଯ୍ୟା ହାତକୁ ଇଞ୍ଜେକ୍ସନ ଆସିଲା କେମିତି?
ହଁ, କଥା ତ ସେଇଠି। ଓ ପୂଜା ମ୍ୟାଡାମ, ପାଟିରେ ତ ମଣ୍ଡା ପଶିନି, କହୁନା, କୁହ। ମାନେ କଥା କଣ କି, କଣ ହେଲା? ପାଟିଟା କଣ ଥଙ୍ଗେଇ ଯାଉଛି? ଡାକ୍ତର ମ୍ୟାଡାମ, ଦେଖୁଛଟି?
ନର୍ମାଲ ନିଶା ଇଞ୍ଜେକ୍ସନ ମ୍ୟାଡାମ, କିଛି ସମୟ ପରେ ଠିକ ହେଇଯିବ।
ବାକି ଆକୁ ବି ଗୋଟାଏ ଦରକାର।
ବେଶୀ ହଉଛି ଦେଖୁଛି।
ମ୍ୟାଡ଼ାମ, ଗୋଟେ ନୂଆ ପେସେଣ୍ଟ ଆସିଛି।
ମ୍ୟାଡାମ, ଏ ବାଜେ କଥାରୁ ମୁଣ୍ଡ କାଢି ପେସେଣ୍ଟ ପାଖକୁ ଚାଲନ୍ତୁ।
ଆଚ୍ଛା, ସିଷ୍ଟର ଶ୍ରୀଦେବୀ ଅଛି ନା? ସିଏ ଟ୍ରିଟମେଣ୍ଟ କରୁ, ଅସୁବିଧା କୋଉଠି?
ମ୍ୟାଡାମ, ଡିରେକ୍ଟର ଡ୍ରାଇଭରକୁ ଏରୋପ୍ଲେନ୍ ଜମା ଦିଅନ୍ତୁନି, ଅସୁବିଧା ହେଇଯିବ, ବହୁତ ଅସୁବିଧା ହେଇଯିବ।
ତମର ପବ୍ଲିସିଟି ବେଶୀ ନା, ତମେ ଟ୍ରିଟମେଣ୍ଟ କର।
ମୁଁ? ନାଇଁ ନାଇଁ, ଜମା ନାହିଁ।
ମାଲୋ, ଏ ପୁରା ଅପ୍ସରା କଲୋନୀ ତୋ ପାଇଁ ଗର୍ବିତ। ମୁଁ ବହୁତ ଖୁସି ମା। ମା, ମୁଁ କ'ଣ କହୁଥିଲି କି, ତୁ ପଇସା ପଠେଇବୁଟି? ହଁ, ତୁ ପଠା, ମୁଁ ଏମାନଙ୍କୁ ପଇସାଟା ପୋତି ଦଉଛି।
ମ୍ୟାଡାମ, ନାଇଁ ନାଇଁ, ମୁଁ ଟ୍ରିଟମେଣ୍ଟ କରିବି, କରିବି ନା। ଆଉ ମୁଁ ତ ଆପଣଙ୍କୁ ସମ୍ମାନ ଦଉଥିଲି। ଯାହା ହେଲେ ବି ଆପଣ ଡାକ୍ତର ନା।
ବେଶୀ କଥାବାର୍ତ୍ତା ନ କରି ଡ୍ରେସ୍ ଚେଞ୍ଜ କର।
ଆମ ନିଜ ହସ୍ପିଟାଲ, ଚଳିବ ମ୍ୟାଡାମ? ନେ ଧ। ଆରେ ଭାବୁଛୁ କଣ? ନେ।
ଜୟ ହରିଓମ ବାସିନୀ ମା ଶ୍ରୀଦେବୀଙ୍କର ଜୟ। ଜୟ ହରିଓମ ବାସିନୀ ମା ଶ୍ରୀଦେବୀଙ୍କର ଜୟ।
ଆଉ ଡେରି କାହିଁକି? ଚାଲନ୍ତୁ ସିଷ୍ଟର ଶ୍ରୀଦେବୀ, ପେସେଣ୍ଟ ଆପଣଙ୍କ ଅପେକ୍ଷାରେ।
ହଁ ହଁ, ଯିବା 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 ଯିବା। ହେ ମା ତାରିଣୀ, ମତେ ରକ୍ଷା କର ମା। ଏ ଡାକ୍ତରୀ ପାଠ ମୁଁ କିଛି ଜାଣିନି, କାହାର ଜୀବନ ମରଣ କଥା, ମୋ ଦ୍ୱାରା ସେମିତି କିଛି ଭୁଲ କରିବୁନି। ହେଇଠି ଅନାନି, ମୋ କାମ ସାରିଲେ ତୋ ପାଖରେ 108 ନଡ଼ିଆ ଗଣି ଗଣି ବାଡ଼େଇବି। ଆଉ ଯଦି ଭୁଲ ଭାଲ ହେଲା, ନଡ଼ିଆ କତ୍ତା ବି ଦେବିନି ଧୂଆଁ ଦବାକୁ।
ଏଇଟା ତମ କ୍ୟାବିନ୍।
ଏଇଟା?
ଆରେ, ଭିତରକୁ ଯାଅ। ଭିତରେ ପରା ତମ ପେସେଣ୍ଟ ତମକୁ ଅପେକ୍ଷା କରିଛନ୍ତି।
ଭିତରେ ଅଛି କି? ହଉ ହଉ ହଉ, ଯିବି?
ହଁ, ଯାଅ। ଇଏ ତମ ପେସେଣ୍ଟ।
ଯୋଉ ଦିନଠୁ ମୋର ନିଶର ଦି ପଟ ଉପରକୁ ଟେକି ହେଇକି ରହିଲା, ସେଇ ଦିନଠୁ ହରିଓମ ନର୍ସିଂ ହୋମକୁ ଲୋକଙ୍କର ସୁଅ ଛୁଟି ଚାଲିଛି, ଛୁଟି ଚାଲିଛି। ଏଇ ଯୋଉ ବାଉଁଶ କାଠର ଛତା, ସିଏ ବି ପାରାସୁଟ ହେଇ ଉଡୁଛି। ଏସବୁ କାହା ପାଇଁ ହେଇଛି? ଚାନ୍ଦ ମଣି। ଏବେ ଯୋଉ ଲୋକମାନେ ପ୍ରବଳ ବେଗରେ ପଶି ଆସୁଛନ୍ତି ହରିଓମ ନର୍ସିଂ ହୋମକୁ, କାହା ପାଇଁ ହେଇଛି? ଚାନ୍ଦ। ଏଇ ଯୋଉ ଥଣ୍ଡା ପଡ଼ିଲାଣି, ଥଣ୍ଡା ରୋଗୀମାନେ ପ୍ରବଳ ବେଗରେ ହରିଓମ ନର୍ସିଂ ହୋମକୁ ମାଡ଼ି ଆସୁଛନ୍ତି, କାହା ପାଇଁ? ଏଇ ଚାନ୍ଦ ମଣି। ଆରେ ଶୁଣିଲେ ଆଶ୍ଚର୍ଯ୍ୟ ହବ, କ୍ୟାନ୍ସର ପେସେଣ୍ଟ, ହଁ, କ୍ୟାନ୍ସର ପେସେଣ୍ଟ ମାନେ ଆମ ହରିଓମ ଉପରେ ଏତେ ବିଶ୍ୱାସ, ଆଶା, ଭରସା ରଖି ମାଡ଼ି ଆସୁଛନ୍ତି, ଆପଣ କଳ୍ପନା କରିପାରିବେ ନାହିଁ। କାହା ପାଇଁ ଆପଣ କୁହନ୍ତୁ।
ଚାନ୍ଦ ମଣି।
ମମି, ଏ ଅବେଳାରେ ଆସିବାକୁ ତୋତେ କିଏ କହିଲା ଯେ? ଆଁ, ଦେଖୁଛୁ ମୋର ଇଣ୍ଟରଭ୍ୟୁ ଚାଲିଛି, ତୁ ଚାଲି ଆସିଲୁ। ମମି, ମୋ ମାଟା, ମୋ ସୁନା ମାଟା, ଯା ଏବେ ପଳେଇ ଯା, ପରେ ଆସିବୁ।
ଆରେ ବେଳା ଅବେଳା କଣ? ତୁ କଣ ଜାଣିନୁ ମୁଁ କେତେବେଳେ ଆସେ? ମୁଁ ମୋ ଘରର ଅପମାନ ଜମାରୁ ସହିପାରିବିନି।
ମିଡିଆ ବାଲା ଆସିଛନ୍ତି, ହରିଓମ ନର୍ସିଂ ହୋମ ବିଷୟରେ ସବୁ ଇଣ୍ଟରଭ୍ୟୁ ନେଉଛନ୍ତି। ଏଇଟା ପୁରା ବଢିଆ ସମୟ। ଏ ଟାଇମରେ ତୁ ଡିଷ୍ଟର୍ବ କଲେ କେମିତି ହବ କହିଲୁ? ମୋ ମାଟା ପରା, ଏ ସମୟରେ ମୋଟେ ହଇରାଣ କରନା, ପଳେଇ ଯା, ପରେ ଆସିବୁ। ମୋ ସୁନା ମା।
ଠିକ ଅଛି, ମୁଁ ଯାଉଛି, ତୁ ତୋ କାମ କର।
ଏ ଭାଇ, ମତେ କାହିଁ ଡିଷ୍ଟର୍ବ କରୁଛୁ?
ମୁଁ ତୋତେ କ'ଣ ପାଇଁ ଡିଷ୍ଟର୍ବ କରିବି?
ଦେଖ ଭାଇ, ମତେ ରଗାନା କହୁଛି, କିଛି ଭଲ ହବନି କହୁଛି।
ଆରେ ମୁଁ ତତେ ରଗଉଛି? ମୁଁ ତତେ ଡିଷ୍ଟର୍ବ କ'ଣ ପାଇଁ କରିବି?
ତୁ ତୋର କାମ କରୁନୁ, ତୁ ମୋ କାନସଲ କାହିଁ କରୁଛୁ?
ତୁ ଯୋଉ କାମ ପାଇଁ ଆସିଛୁ ସେଇ କାମ କରେ, ତୁ ଡିଷ୍ଟର୍ବ କରନି ଅଯଥାରେ।
ମମି, ମମିଲୋ, ମୁଁ ତ ଗୋଡ଼ ଧରୁଛି, ଏମାନଙ୍କ ସାଙ୍ଗରେ ଲାଗନା।
ଠିକ ଅଛି, ଲାଗିବିନି, କିନ୍ତୁ ତୋର ତ ଇଜ୍ଜତକୁ ଯଦି ଏତେ ଡର, ତାହେଲେ ମୋ ଗୋରାକୁ ଶୀଘ୍ର ରିଲିଜ କର।
ଏଇଟା ହେଇପାରିବନି।
ଠିକ ଅଛି, ତୋ ଇମେଜଟା ଯେତେବେଳେ ଚାଲିଯିବ ସେତେବେଳେ କଣ କରିବୁ?
ମମି, ଇଏ କଣ କଲୁ?
ତୁ ଜମାରୁ ବ୍ୟସ୍ତ ହନା ରେ ଚାନ୍ଦ, ଏ ଦି ଜଣଙ୍କର କିଛି ବି ହବନି। ଏଇଟା ହଉଛି ଗୋଟେ ମ୍ୟାଜିକ। ଦି ଜଣଙ୍କର ମୁଣ୍ଡ ବାଡ଼େଇଲା ପରେ ସେମାନଙ୍କର ପଛ କଥା ଆଉ କିଛି ବି ମନେ ପଡିବନି।
ଓହୋ ମମି, ତୁ ହଉଛୁ ଭୂତ, ତୁ କୋଉ ଯାଦୁକାର ନୁହଁ ଯେ ତୋ କାମ ଗୁଡାକ ଏଠି କାଟୁ କରିବ, ବୁଝିଲୁ?
ତୁ ଜାଣିନୁ ରେ ଚାନ୍ଦ, ସ୍ୱର୍ଗରେ ମୁଁ ଏଇ ଯାଦୁ କୋର୍ସଟା କରିଛି। ପଚାରେ ପଚାରେ ଏମାନଙ୍କୁ, ଏମାନଙ୍କର ପଛ କଥା ଆଉ କଣ କିଛି ବି ମନେ ଅଛି? ଶୀଘ୍ର ଯା, ଆଉ ଡେରି ନ କରି ମୋ ଗୋରାକୁ ଶୀଘ୍ର ନେଇକି ଆ।
ମୋ କାମ ସରୁ, ପରେ ଯିବି।
ସେ ପାଠ ମୁଁ ପଢିନି ରେ ପୁଅ, ତୁ ଶୀଘ୍ର ଯା, ମୋ ଗୋରାକୁ ନେଇକି ଆସିବୁ। ଯେତେବେଳେ ପର୍ଯ୍ୟନ୍ତ ତୁ ମୋ ଗୋରାକୁ ନ ଆଣିଛୁ, ମୁଁ ଏଠୁ କୁଆଡୁ ଯିବିନି, ଏଇଠି ବସିବି। ବାହାର କର, ବାହାର।
କଣ ହେଲା ମମି, ହଠାତ୍ ତୋର ସେଣ୍ଟର ଚେଞ୍ଜ ହେଇଗଲା? ତାହେଲେ ମେଡିସିନଟା ଏଇଠି ଅଛି। ହଉ ମମି, ଏବେ ତୋର ଟ୍ରିଟମେଣ୍ଟ କେମିତି କରାଯିବ ସେ ବ୍ୟବସ୍ଥା ମୁଁ କରୁଛି।
Sridevi, I Hari Sridevi, Hari sister Sridevi, Sridevi.